ପ୍ରେଜେଣ୍ଟସ୍ ଆଜିର ଖବର।
ବଙ୍ଗୋପସାଗରରେ ୱେଲମାର୍କ ଲୋ ପ୍ରେସର, 3 ଦିନ ଓଡ଼ିଶାରେ ପ୍ରବଳ ବର୍ଷିବ, ବଢ଼ିପାରେ ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ଜଳସ୍ତର। ସେପଟେ ଆରବ ସାଗରରେ ବାତ୍ୟା ଆଶଙ୍କା, ପୁନର୍ଜନ୍ମ ନେଇପାରେ ଗୁଲାବ। ପଞ୍ଜାବରେ ହାଇ ପଲିଟିକାଲ ଡ୍ରାମା, ପିସିସି ସଭାପତି ପଦରୁ ଇସ୍ତଫା ଦେଲେ ସିଦ୍ଧୁ। ଏପଟେ ଦିଲ୍ଲୀରେ ଅମରିନ୍ଦର ସିଂ ବିଜେପିରେ ସାମିଲ ନେଇ କଳ୍ପନା ଜଳ୍ପନା, କଂଗ୍ରେସରେ ମିଶିଲେ କହ୍ନେୟା କୁମାର। ଦିନକ ପରେ ପିପିଲି ଭୋଟ, ବୁଥକୁ ଗଲେ ପୋଲିଂ ପାର୍ଟି। 348ଟି ବୁଥ୍ ଭିତରୁ 201ଟି ସମ୍ବେଦନଶୀଳ, 2000 ପୋଲିସ, 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ନିୟୋଜିତ। ବଳଙ୍ଗା ଥାନା ମାଲଖାନା ବିସ୍ଫୋରଣ ନେଇ ରାଜନୈତିକ ଆକ୍ଷେପ ପ୍ରତି ଆକ୍ଷେପ। ଏମବିଏ ଡିଗ୍ରୀଧାରୀ ଠକ ଫ୍ଲାଇଟ୍ରେ ଉଡ଼ୁଥିଲା, ବଡ଼ ବଡ଼ ହୋଟେଲରେ ରହୁଥିଲା, ସୁନା ଅଳଙ୍କାର କିଣି ଅନଲାଇନ୍ ପେମେଣ୍ଟ ନାଁରେ ଚୂନ ଲଗାଉଥିଲା। ପଶ୍ଚିମବଙ୍ଗରୁ ବାନ୍ଧିଲା କମିଶନରେଟ୍ ପୋଲିସ, 2 ଲକ୍ଷର ସୁନା ଗହଣା ଜବତ। ଏବଂ କୋଭିଡ ଟିକାକରଣରେ ଆଉ ଏକ ମାଇଲ ଖୁଣ୍ଟ ଅତିକ୍ରମ କଲା ଓଡ଼ିଶା। ଦିଆ ସରିଛି 3 କୋଟି ଡୋଜ୍। ସହଯୋଗ ପାଇଁ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲା ସ୍ୱାସ୍ଥ୍ୟ ବିଭାଗ।